ପୁରୀ ପୋଲିସ ପକ୍ଷରୁ ଜାରି ରହିଛି ଅପରେସନ ଚକ୍ର। ଅପରେସନ ଚକ୍ର ଅଭିଯାନରେ ପୋଲିସକୁ ମିଳିଛି ବଡ଼ ସଫଳତା। 15 ଲକ୍ଷ ଟଙ୍କାର ବ୍ରାଉନ ସୁଗାର ଜବତ କରିଥିବା ବେଳେ ଚାରିଜଣ ନିଶା ବେପାରୀଙ୍କୁ ଗିରଫ କରି ନଗଦ 6,30,000 ଟଙ୍କା ପୋଲିସ ଜବତ କରିଛି। ଏହି ଘଟଣାରେ ଜଣେ ଅଭିଯୁକ୍ତ ଫେରାର ହୋଇଥିବା ବେଳେ ସମ୍ପୃକ୍ତ ମାଷ୍ଟର ମାଇଣ୍ଡକୁ ଧରିବା ପାଇଁ ପୋଲିସର ତଦନ୍ତ ଜାରି ରହିଛି। ପିପିଲି ପୋଲିସ ଦ୍ୱାରା ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ସତ୍ୟବାଦୀ ଥାନା ଅଞ୍ଚଳର ଜୟନ୍ତ କୁମାର ସ୍ୱାଇଁ, କୁଳମଣି ଖଟେଇ, ଉମେଶ କୁମାର ସ୍ୱାଇଁ ଏବଂ ଜଟଣୀ ଥାନା ଅଞ୍ଚଳର ଶଶିକାନ୍ତ ଜେନା। ଅଭିଯୁକ୍ତଙ୍କଠାରୁ ପୋଲିସ ସାତଟି ମୋବାଇଲ ଫୋନ୍, ଗୋଟିଏ ମାରୁତି ସୁଜୁକି ସ୍ୱିଫ୍ଟ, ଗୋଟିଏ ବୁଲେଟ୍ ଓ ଦୁଇଟି ବାଇକ୍ ଜବତ କରିଛି ବୋଲି ସାମ୍ବାଦିକ ସମ୍ମିଳନୀରେ ପୁରୀ ଏସ୍ପି ପ୍ରତୀକ ସିଂ ସୂଚନା ଦେଇଛନ୍ତି। ପୁରୀ ଏସ୍ପିଙ୍କ ସୂଚନା ଅନୁଯାୟୀ, ଅଭିଯୁକ୍ତମାନେ ନିଜିଗଡ଼ଠାରେ ବ୍ରାଉନ ସୁଗାର ବ୍ୟବସାୟ ପାଇଁ ଯୋଜନା କରୁଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ପିପିଲି ଥାନା ପୋଲିସ ଚଢ଼ାଉ କରିଥିଲା। ତେବେ ଚାରିଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଥିବା ବେଳେ ଜଣେ ଘଟଣାସ୍ଥଳ ଚମ୍ପଟ ମାରିଛି। ପୁରୀ ଜିଲ୍ଲାରେ ନିଶା କାରବାର ଉପରେ ରୋକ ଲଗାଇବା ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଉଛି। ଅପରେସନ ଚକ୍ର ଅଭିଯାନରେ ନିଶା ବେପାରୀଙ୍କ ସହିତ ନିଶା ଦ୍ରବ୍ୟ ପୋଲିସ ଜବତ କରିବାରେ ସଫଳ ହୋଇଛି ବୋଲି କହିଛନ୍ତି ପୁରୀ ଏସ୍ପି।
ଗୋଟେ ଅଭିଯାନ ଚଲା ହେଇଥିଲା, ଅପରେସନ ଚକ୍ର ତାକୁ ନାଁ ଦିଆହେଇଥିଲା। କ୍ରାଇମକୁ କଣ୍ଟ୍ରୋଲ କରିବା ପାଇଁ, କ୍ରିମିନାଲ୍ସକୁ କଣ୍ଟ୍ରୋଲ କରିବା ପାଇଁ ଆଉ ସହରକୁ ନିଶା ମୁକ୍ତ କରିବା ପାଇଁ ଆମେ ଗୋଟେ ଅପରେସନ ଆମର କଣ୍ଟିନ୍ୟୁ କରିଛୁ। ଆଉ ସେହି ଅପରେସନ ଚକ୍ର ଅନ୍ତର୍ଗତ ପୁରୀ ପୁଲିସକୁ ଗୋଟେ ଭଲ ସଫଳତା ମିଳିଛି। ପିପିଲି ପୁଲିସ ତରଫରୁ ବ୍ରାଉନ ସୁଗାର ସପ୍ଲାୟର୍ସକୁ ଟ୍ରାକ୍ କରାହେଉଥିଲା ଆଉ ସେମାନଙ୍କ ଉପରେ ନଜର ରଖାହେଉଥିଲା। ଖବର ମିଳୁଥିଲା କି ପିପିଲି ଏରିଆରେ କିଛି ବ୍ରାଉନ ସୁଗାର ସପ୍ଲାୟର ସକ୍ରିୟ ଅଛନ୍ତି ଆଉ ସେମାନେ ବାହାର ଅଞ୍ଚଳରୁ ଆଣିକି ପୁରୀକୁ ଆଉ ଅନ୍ୟ ଏରିଆକୁ ବ୍ରାଉନ ସୁଗାର ସପ୍ଲାଇ କରୁଛନ୍ତି। ସେମିତି କିଛି ଲୋକଙ୍କୁ ପିପିଲି ପୋଲିସ ଟ୍ରାକ୍ କରୁଥିଲା। ସେହି ସନ୍ଦିଗ୍ଧ ବ୍ୟକ୍ତି ଯେଉଁମାନେ କି ବ୍ରାଉନ ସୁଗାର କାରବାର କରୁଛନ୍ତି, ସେମାନେ ପୁଣି ଆସିକି ଏଠି ବିକ୍ରି କରିବାକୁ ଚେଷ୍ଟା କରୁଛନ୍ତି। ଇମିଡ଼ିଏଟଲି ପିପିଲି ପୁଲିସର ତାଙ୍କର ଅଫିସର୍ସ ଯାଇକି ରେଡ୍ କରିଛନ୍ତି। ଗାଡ଼ି ଭିତରୁ ଚାରି ଜଣ ସେଠି ସେମାନେ ପାଇଲେ, ଯେଉଁମାନଙ୍କ ପାଖରେ 151 ଗ୍ରାମ ବ୍ରାଉନ ସୁଗାର ଥିଲା ଆଉ ଟୋଟାଲ କ୍ୟାଶ୍ ସେମାନଙ୍କ ପାଖରୁ 6,30,700 ରୁପିଆ ମିଳିଲା। ସାତଟା ମୋବାଇଲ ଫୋନ୍ ଆଉ ଗୋଟେ ଧଳା କଲର୍ର ମାରୁତି ସ୍ୱିଫ୍ଟ ଗାଡ଼ି ସେମାନେ ପାଇଲେ। ତାପରେ ଇନଭେଷ୍ଟିଗେସନ୍ କଲା ସମୟରେ ଆହୁରି ସେମାନଙ୍କୁ ଗୋଟେ Royal Enfield bike, Hero Honda Glamour motorcycle ଆଉ ଗୋଟେ Hero HF Deluxe motorcycle ମଧ୍ୟ ମିଳିଛି। ଏ ଚାରି ଜଣ ହେଉଛନ୍ତି, ଜଣେ ହେଉଛି ଶଶିକାନ୍ତ ଜେନା, ଯିଏକି ଖୋର୍ଦ୍ଧାର ବାସିନ୍ଦା ଅଛି। ଇଏ ଆଗରୁ ମଧ୍ୟ ୟା ଉପରେ ଯାହା ଶୁଣାଯାଉଛି କି ଏଲିଗେସନ୍ ରହିଛି ବ୍ରାଉନ୍ ସୁଗର କାରବାରରେ ଇନଭଲ୍ଭ ହେବାର। ଆଉ ତିନି ଜଣ, ଜଣେ ହେଉଛି ଜୟନ୍ତ କୁମାର ସ୍ୱାଇଁ, କୁଲମଣି ଖଟେଇ ଆଉ ଉମେଶ କୁମାର ସ୍ୱାଇଁ। ଏ ତିନି ଜଣଙ୍କ ଘର ହେଉଛି ପୁରୀ ଜିଲ୍ଲାରେ। ସେମାନେ ସତ୍ୟବାଦୀ ଏରିଆର ବାସିନ୍ଦା ଅଛନ୍ତି और ଏଠି ଆସିକି ଏମାନେ ଡ୍ରଗ୍ସ ଡିଲିଂ କରୁଥିଲେ। ଇଏ 151 ଗ୍ରାମ ବ୍ରାଉନ୍ ସୁଗାର ଆମକୁ ଜବତ ହେଇଛି। ଏମାନଙ୍କୁ ପିପିଲି case number 674 under section 21 clause B, section 29 NDPS ଆକ୍ଟରେ ଏମାନଙ୍କୁ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ଼ କରାହେଉଛି।
ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.